ନମସ୍କାର, ମୁଁ ପ୍ରଭାସିନୀ, ମୋ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଅମୃତଭଣ୍ଡାର ଗୋଟେ ନୂଆ ରେସିପି ତିଆରି କରିବି, ଯାହା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ବନେଇବା ବି ବହୁତ ସହଜ। ତ ଚାଲନ୍ତୁ ଦେଖିବା ଏଇଟା କିପରି ବନା ହେଉଛି ଆଉ ୟା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଚାଲନ୍ତୁ ଦେଖିବା ଏ ଅମୃତଭଣ୍ଡାର ଜଳଖିଆ ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ଏଠି ଅଧା କିଲୋ ଚାଉଳକୁ ଭିଜେଇକି ଏମିତି ବାହାର କରିକି ନେଇଯାଇଛି। ଏଠି ମୁଁ 300 ଗ୍ରାମ ଅମୃତଭଣ୍ଡାକୁ ନେଇଯାଇଛି ସିଝେଇକି। ପିଆଜ ଗୋଟେ ମୁଁ ନେଇଛି, ଆପଣ ଚାହିଁଲେ ବେଶୀ ପିଆଜ ଦେଇପାରିବେ। ଏଠି ମୁଁ ଲଙ୍କା ନେଇଛି, ନିଜ ଟେଷ୍ଟ ହିସାବରେ ଲଙ୍କା ୟୁଜ୍ କରିବେ। ମୁଁ ଏଠି କିଛି ବାଟିବି ଆଉ କିଛି ଗୋଟା ଗୋଟା ପକାଇବି। ଆଉ ଲୁଣ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଜୁଆଣି ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ ଦରକାର ହେବ ଆମକୁ। ଛୋଟ ଚାମଚରେ ହେଲେ ବଡ଼ ଚାମଚ, ବଡ଼ ଚାମଚରେ ହେଲେ ହାଫ୍ ଚାମଚ, ଛୋଟ ଚାମଚରେ ହେଲେ ଗୋଟେ ଚାମଚ। ଆଉ କିଛି ଭୃଷୁଙ୍ଗା ପତ୍ର ନେଇଛି। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି। ମୁଁ ଏଇଠି ଗୋଟେ ମିକ୍ସି ଜାର୍ଟା ଏମିତି ନେଲି ଆଉ ଏଇଠି ଏସବୁ ଦେଇଦେବି। ତାପରେ ପପିରା ଗୁଡ଼ିକ ଦେଇଦେବି। ତାପରେ ମୁଁ ଏଇଠି ଜିରା ଦେଇଦେବି ଗୋଟେ ଚାମଚ ପାଖାପାଖି, ହଳଦୀ ଦେଇଦେବି ହାଫ୍ ଚାମଚ, ଆଉ ଅଦା କଞ୍ଚା ଲଙ୍କା ମୁଁ ଏଇଠି ଦେଇଦେବି। ଆପଣ ଚାହିଁଲେ ବେଶୀ ଲଙ୍କା ୟୁଜ୍ କରିପାରିବେ। ଆଉ ଲୁଣ ବି ମୁଁ ଏଠି ଆଡ଼୍ କରିଦେବି। ୟାକୁ ଏବେ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ୟାକୁ ଗ୍ରାଇଣ୍ଡ କରିଦେଲା ପରେ ଏଇଟା ଏମିତି ଦେଖାହେଉଛି। ମୁଁ ବେଶୀ ପତଳା କରିନି, ଏଇଭଳିଆ ଭାବେ ଗ୍ରାଇଣ୍ଡିଙ୍ଗ କରିଛି। ଏବେ ଚାଲନ୍ତୁ ଦେଖିବା କେମିତି ବନା ହେଉଛି। ସେ ପେଷ୍ଟରୁ କିଛିଟା ମୁଁ ବାହାରକୁ ନେଇ ଆସିଛି। ନେଇ ଆସି ମୁଁ ଏଠି ପିଆଜ ଗୋଟେ କାଟିଥିଲି, ସେଇଟା ପକାଉଛି, ଭୃଷୁଙ୍ଗା ପତ୍ର କିଛି ପକାଉଛି, କଞ୍ଚା ଲଙ୍କା ଟିକେ ପକାଉଛି, ଆଉ ଆମର ଜୁଆଣି ଟିକେ ପକାଉଛି। ଏବେ ୟାକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ରେ ପ୍ୟାନ୍ ବସେଇଛି। ପ୍ୟାନ୍ଟିକୁ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏଇଟା ଗରମ ହେଇଗଲା ପରେ ଏବେ ତେଲ ଟିକେ ଦେବି। ମୁଁ ପ୍ୟାନ୍ରେ ତେଲ ଦେଇଦେଲି। ତେଲଟି ଦେଖନ୍ତୁ ଗରମ ହେଇଗଲାଣି। ଏଭଳି ଭାବେ ତାକୁ ମିଡ଼ିୟମ୍ ଆଞ୍ଚରେ ପକାଇବା। ଦେଖନ୍ତୁ, ୟା ତଳ ଭାଗଟା ଟିକେ ଟିକେ ଲାଲ ହେଇଗଲାଣି। ମୁଁ ୟାକୁ ଓଲଟେଇ ଦେବି। ଏମିତି ଆଉ ସବୁଗୁଡ଼ିକ ଆମେ ବନେଇ ନେବା। ଦେଖନ୍ତୁ, ଏଇଟା ବି ହେଇ ଆସିଲାଣି ତଳଟା। ମୁଁ ୟାକୁ ଓଲଟେଇ ଦେବି। ୟାକୁ ବି ମୁଁ ବାହାର କରିନେବି। ଏବେ ଆଉ ଗୋଟେ ଆମେ ପକାଇବା। ଏଇଟା ବହୁତ କମ୍ ତେଲରେ ହେଇଥାଏ। ୟାକୁ ଏବେ ମୁଁ ଓଲଟେଇ ନେବି। ଦେଖନ୍ତୁ, ଏଇଟା ବି ହେଇଗଲାଣି। ମୁଁ ଏଇଟାକୁ ବାହାର କରିନେବି। ଏବେ ଆମେ ଏହାକୁ ସଜେଇଦେବା। ଦେଖନ୍ତୁ, ଏଠି ପ୍ୟାନ୍ରେ ମୁଁ ହାଫ୍ ଚାମଚ ତେଲ ନେଇଯାଇଛି। ଏଠି ମୁଁ ଟିକେ ଫୁଟଣ ଦେଇଦେବି। ଦେଖନ୍ତୁ, ଏଇଟା ହେଇଗଲାଣି। ଦେଖନ୍ତୁ, ମୁଁ ୟା ଉପରେ ସଜେଇଦେବା। ଦେଖନ୍ତୁ, ଆମର ଅମୃତଭଣ୍ଡାରୁ କେତେ ସୁନ୍ଦର ଜଳଖିଆ ଗୋଟେ ତିଆରି ହେଇପାରିଲା। ତ ୟାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ୟାକୁ ଆପଣ ଟମାଟୋ ସସ୍, ଚିଲି ସସ୍, ଚଟଣି ସହିତ, ଆଳୁ ତରକାରୀ, କାବୁଲି ବୁଟ ତରକାରୀ, କାହା ସହିତ ବି ଆପଣ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ।